ମିଳନ ସୂତ୍ର ଯାହାକୁ ଜଣା, ସେମାନେ ମାଳାରେ ଯେତେବେଳେ ମହାମନ୍ତ୍ରକୁ ଜପନ୍ତି, ତାର ଆରୋହଣ ଏଠି ବର୍ତ୍ତମାନ ଆପଣମାନଙ୍କର ଦୁଇଟି ପାହାଚକୁ ଆରୋହଣ କଲେ ମୁଁ ଏ ମଞ୍ଚରେ ଠିଆ ହେଇଛି। ତାର ସେମିତି ସେ ମହାମନ୍ତ୍ରର ପାବଛ ଜଣେ ସାଧକ ପାଇଁ ଆରୋହଣ ପାବଛ 108। ଅଚ୍ୟୁତ କହି ମୁଁ ଯେତେବେଳେ ମଞ୍ଚର ପାଲା ସରିବ ତଳକୁ ଯିବି, ପାହାଚ କେତେ ହବ?
ସେଇ ଦୁଇ।
ନା ଅଧିକ ହବ?
ନାଇଁ, ସେତିକି।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ।
ସାର୍, କଣ ହେଇଛି?
ଆରୋହଣ 108 ହେଲା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅବରୋହ ହଉଛି 374।
ଆଉ କିଏ ନୂଆ ଢଳେଇ ପକେଇଲା?
ତେଣୁକରି ସେଇଥିପାଇଁ ଏ ମହାମନ୍ତ୍ର। ସେଇ ମହାମନ୍ତ୍ରକୁ ଯେତେବେଳେ ଏମାନେ ଉଚ୍ଚାରଣ କଲେ, ତା ଭିତରେ ଟିକେ ବ୍ୟତିକ୍ରମ ରହିଲା। ଦେଖନ୍ତୁ, ଯୋଉମାନେ ନାମ କୀର୍ତ୍ତନ କରିବାକୁ ଯାଉଛନ୍ତି, ଯଦି ତାଳ ଲୟ ବିଚ୍ୟୁତ ହେଲା ମହାମନ୍ତ୍ରରେ, ଯେତେ ରୋଜଗାର କଲେ।